2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24।
ଲେଖ ସବୁ, ପଢ଼, ଜଲ୍ଦି ପଢ଼ ବେ। ଏ ଶଳା, ଆଜିକାଲି ପିଲାଙ୍କୁ ଶଳା ଜମା ଭରସା ନାହିଁ। ଏ ଗୁରୁ ପଛରେ ସୁକି ମାରିକି କହିବେ, ଗୁରୁ ଦେଖ ଚାରେଣି ଲାଗିଛି। କାଢ଼ିଲୁ କାଢ଼ବେ। ଦେଖିବାକୁ ଯାହା ତ ହେଇଛୁ ତୁ। ଛାଡ଼ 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 ଛାଡ଼, ଦାନ୍ତ କଣ ଦେଖାଉଛୁ? ତୋ ନା କ'ଣ କହିଲୁ?
ତୁଳସୀ।
ଜୋର ଜୋର କହିଲୁ।
ତୁଳସୀ।
ଆହା, ଜଗନ୍ନାଥ ଉପରୁ ନାଁ ଏମିତି କହୁଛୁ। ଆଉ କ'ଣ ଖାଇଛୁ?
ଭାତ, ଡାଲି।
ଆହା, ଭାତ ଡାଲି, ଆଉ କ'ଣ ଖାଇଛୁ?
ଆଉ କିଛି ନା।
କିଛି ଖାଇନୁ? ହେଲେ ତମ ବାଇରେ କ'ଣ ହଉଛି ଟିକେ କହିବୁ?
ଶାଗ।
ହୁଁ, ଆଉ କ'ଣ? ଶାଗ, କୋଶଳା ଶାଗ। କାଲି ସକାଳୁ ଆଇଲା ବେଳେ ଯୋଡ଼ିଏ ଶାଗ ଆଣିକି ଆଇଥିବୁ। କ'ଣ ଆଣିବୁ?
ଶାଗ।
ହୁଁ, ଆଉ ଯଦି ନ ଆଣିବୁ, ତୋ ଦାନ୍ତ ପୁଣି ଝାଡ଼ିଦେବି। ହେଲା, ଯା ଆଣିବେ ମକର ବସି ପଇଲା। ତୁ ଆଣିଲୁ? ହୁଁ, ତୋ ନା କ'ଣ?
ଲୋପାମୁଦ୍ରା ମହାପାତ୍ର।
ବା ବା ବା, ମହାପାତ୍ର ଲୋକ ତମେ। ହଉ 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 ହଉ। ତମ ବାଇରେ ସବୁ କ'ଣ ହେଇଛି?
ଛୁଇଁ।
ହୁଁ।
ଶାଗ।
ଆହା, କାଲି ଆଇଲା ବେଳେ ବେଶୀ ନୁହଁ, 7 8ଟା ଛୁଇଁ ଆଣିକି ତୁ। କେତେଟା ଆଣିବୁ?
7ଟା 8ଟା।
ହଁ, 8 7 ନୁହଁ, 7ଟା କି 8ଟା ଛୁଇଁ ଆଣିକି ଆସିଥିବୁ। ହେଲା, ତୋ ବୋଉ କହିବୁନୁ, ଠିକ୍ ଲୁଚେଇକି ବ୍ୟାଗରେ ଆଣିକି ଆସିବୁ। ଯଦି ନ ଆଣିବୁ, ଦେଖିବା ଏଇଠୁ ଭାଙ୍ଗିଦେବି ଗୋଟକୁ। ହେଲା, ଯା। ହୁଁ, ଛୋଟୁ, ଏଠି ଏଠିକା ଆସ। ହୁଁ, ତମ ବାଇରେ କ'ଣ ହେଇଛି?
ଶାଗ।
ଶାଗ। ଶୁଖୁଆ ହେଇନି? କୋଉ ଶୁଖୁଆ?
ନୁଣି ଶୁଖୁଆ।
ହୁଁ, କାଲି ଆଇଲା ବେଳେ ଲୁଣି ଶୁଖୁଆ 3 4ଟା ଆଣିକି ଆସିବୁ। ହୁଁ, ମୁଁ ପଖାଳ ଦେଲେ ପୋଡ଼ି ଖାଇକି ଆସିବି। ଏ ତୋ ବୁଢ଼ୀ ମା କହିବୁନୁ, ଠିକ ଅଛି? ଯା ଯୋଟା ଆଣବେ ମକା ଆଣେ। ହୁଁ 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 ହୁଁ, ସାବାସ। ତୁ ତ ଭାରି ଷ୍ଟାଇଲ ମାରୁଛୁ। ଆରେ ବାପା।
ହଁ।
ବଡ଼ ତୁ କଣ ହବୁ?
ଚାକିରି କରିବି।
ଚାକିରି କରିବୁ? ଛି, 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 ଛି। କହୁଛୁ ଚାକିରି କରିବ। ଆରେ ଚାକିରି ଆଉ କିଛି ଝିଅ ତ ଅଛି। ଗୋଟେ ସିକ୍ୟୁରିଟି ଗାର୍ଡ଼ ରହିବୁ, ଗୋଟେ ଲୁଗା ଦୋକାନ ରହିବୁ, ଗୋଟେ କମ୍ପାନୀ ଭିତରେ ଗୋଟେ କ'ଣ ପ୍ରାଇଭେଟ୍ ଏମ୍ପ୍ଲୟ ହବୁ। କିଛି ଲାଭ ନାହିଁ, କିଛି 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 ଲାଭ ନାହିଁ। ବଡ଼ ହେଲେ ତୁ ଫିଲ୍ମ ଷ୍ଟାର ହବୁ। କ'ଣ ହବୁ?
ବଡ଼ ହେଲେ ଫିଲ୍ମ ଷ୍ଟାର ହେବି।
ହଁ, ତୋ ବାପାର ନାଁ ରଖିବୁ, ତୋ ବାପା ରବି ମଲ୍ଲିକର ନାଁ ରଖିବୁ, ହଁ କି ନାହିଁ?
ହଁ।
ଏ ତୁଳସୀପୁର, ଖୋର୍ଦ୍ଧା, ଓଡ଼ିଶାର ନାଁ ରଖିବୁ। ହେଲା, ବଡ଼ ହେଲେ ତୁ ଫିଲ୍ମ ଷ୍ଟାର ହବୁ। ସେତେବେଳେ ଆଉ ଗୁରୁକୁ ଭୁଲିବୁନି ତ?
ନା, ଭୁଲିବିନି।
ଆଉ ଯଦି ଭୁଲିଯିବୁ, ତୋ ରଙ୍ଗ ପୁଅ ଛଡ଼େଇ ଦେବି। ହେଲା, ଯା ବଟି ଯା। ହଇରେ, ଆଚ୍ଛା ପିଲାମାନେ, ପାଠ ସବୁ କ'ଣ ସବୁ ପଢ଼ିଛ କହ ମୋତେ ଟିକେ। ସାହସ କହ। ତତେ ଗୋଟିଏ ମୁଁ ଇଏ ଖାତା ଦେଉଛି, ଗୋଟିଏ ତୋତେ ପ୍ରଶ୍ନ କରୁଛି। ବୁଢ଼ା ବଳଦର ଆତୁଆ କଣ ଲେଖି ଆଣିବୁ? ଲେଖ। ଛୋଟୁ, ଦୁକେ ପଣିଆ ଲେଖିଦେବୁ। ଆଣବେ। ତାତେ କ'ଣ କହିଲି? ସିକ୍ୟୁରିଟି ଗାର୍ଡ଼ର ଆତୁଆ ଗାଣି ଲେଖି ଆଣେ। ହୁଁ, ଏ ତୁଳସୀ, ଗୋଟେ ରଚନା ଲେଖିବୁ। କାହାର ରଚନା ଲେଖିବୁ? ଷଣ୍ଢ ଶୁଣିଛି ଭାଗବତ, ହେ ରଚନା ଲେଖିବା। ହୁଁ, କିରେ ଆଉ ଉଠା ଉଠା, ମଗ ଉଠା। ହୁଁ ହୁଁ ହୁଁ, ରଖ। ତତେ ଶୁଣା କୁଆଡ଼େ ଆଉ ତ ତମ ସବୁ ପାଠ ପଢ଼, ପାଠ ପଢ଼ କିଛି ନାହିଁ, କିଛି ଆଉଛନ୍ତି କୁଆଡ଼େ ଜଣା ହଉନି କିଛି। ପାଠ ନାହିଁ, ସାଠ ନାହିଁ। ଏଠି ଏଟା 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 ଦେଖିବା। ତତେ ଦେଇଥିଲି କ'ଣ? ସିକ୍ୟୁରିଟି ଗାର୍ଡ଼ର ଆତ୍ମକାହାଣୀ। କ'ଣ ଲେଖିଛୁ? ଭାରି ତ ଷ୍ଟାଇଲ ଠିଆ ହେଇଛୁ। ପାଠ ପଢ଼ା ନାହିଁ ଏଣିକି, ପାଠ ହବ ନା କବେ ଆଗକୁ ଠିକ୍ କରିବୁ ନା କଣ କରିବୁ ତ? ଚାଲ ଯା। ଆଉଛନ୍ତି ସବୁ ପାଠ ପଢ଼ିବାକୁ। ଚଉଠୁ ଏଟା ଏଇଠି ଏଇଠି ଠିଆ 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 ଠିଆ। ହୁଁ, ତତେ ଦେଇଥିଲି 2 କପ ପଣିକିଆ। ହୁଁ, କିଛି ଆସୁନି ନାହିଁ, କିଛି ଆସୁନି। ବଡ଼ ସବୁ ବଡ଼। ଚାଲ ଚାଲ, ପାଠ ପଢ଼ିବାକୁ ପଳେଇ ଆସୁଛନ୍ତି। ଗୋବର ଗୋଟେ ଯାବେ କାଲିଠୁ। ଏଇଟା ଏଠି କହିଲା ରାହୁଲ ମହାପାତ୍ର। ଏଟା ସିଧା ଠିଆ, ଏଠିକି ଠିଆ, ଏଇଠି ଠିଆ। ଆଣ। ତତେ କ'ଣ ପାଠ ଦେଇଥିଲି? ବୁଢ଼ା ବଳଦର ଆତ୍ମା କାହାଣୀ। କାହିଁ?
ଆସିଲାନି।
ଆସିଲାନି? ଆଉ କ'ଣ ଷ୍ଟାଇଲ୍ ମାରିବା କହିଛୁ? ଏବେ ଷ୍ଟାଇଲ୍ ମାରିବା କହିଛୁ? ଏଠି ସାମ୍ନା ସାମ୍ନା, ହାତ ଦେଖା, ହାତ ଦେଖା। ପାଠ ପଢ଼ିବ ନା ନା, ହିରୋ ହବ, ବଡ଼ ହେଲୁ ହିରୋ ହବ। ଚାଲ ବାଟି ବସ। ଓହୋ, କେତେ ଶଳା ପିଲାଙ୍କୁ ପାଠ ପଢ଼ ପଢ଼େଇ ପଢ଼େଇ ଶଳା ଦିମାଗ ବି ମୁଣ୍ଡ ଖରାପ ହେଇଗଲାଣି ମୋର। ଆରେ ଇଆଡ଼େ ଆଇଲା, ଆହା, ଆଇଲା, ଟିକେ ଚିପି ଦେବୁ ଏପଟକୁ, ଏପଟ ଟିକେ ଚିପି ଦେବୁ ହାତ ଫାତ। ଓହୋ, ଶଳା ଘରେ ମାଇକିନା ହସିବେନି। ଆহ, ଏପଟକୁ ପାଇଁ ପିଠି ଘସ। ହୁଁ, ଶଳା ଘରେ ଶାଳୀ ଘଷିଲା ଲାଗୁଛି। ଆଗୁ ଆଗୁ ଆଗୁ, ଗୋଡ଼ ଶଳା ଘଷ। ହୁଁ, କାଲି ପଢ଼ିକି ଆସିବୁ ତ?
ହଁ।
ଆଉ ଘରେ ଚିକେନ୍ ଆଣିକି ଆଇଥିବୁ। ହୁଁ, ମମିକୁ କହିବୁ ଟିକେ ଚିକେନ୍ କଷା ଦବ। ହୁଁ, ଉଠା। ହୁଁ, ତ ଓ ଗୋଟା ଶଳା ଗୋଟେ ଗୋଡ଼ ଘଷିଲେ କୁଆଡ଼େ ପାପ ହବ, ଆଉ ଗୋଟେ ଘଷିଦେ। ହୁଁ, ଆହା, ହିରୋ ହବୁ, ହିରୋ ହବୁ, ତୁ ହିରୋ ହବୁ। ଆଉ ମୋତେ ଲାଗୁଛି କାହିଁ ତୁ ହିରୋ ହବୁ। ଆଉ ତୋ ବାପା ରବି ମଲ୍ଲିକର ନାଁଟା ରଖିବୁ ମୋତେ ଲାଗୁଛି। ଯା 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 ଯା, ବ।
अखियों का है ये पानी बेजुबां, दर्द मेरा क्या।
ହ୍ୟାଲୋ ଡାର୍ଲିଂ, ତମେ ବ୍ୟସ୍ତ ନା ଡାର୍ଲିଂ, ମୁଁ ଯାଇ ପହଞ୍ଚିବି, ଆରାମସେ ପହଞ୍ଚିବି। ତମେ ଖାଲି ଟିକେ ସଜବାଜ କଥା, ମୁଁ ଯାଇକି ଆରାମସେ ପହଞ୍ଚିବି ମ। ଓହୋ, ଏ ଶଳା ମୁଣ୍ଡଟା ଆଜି କ'ଣ ବିନ୍ଧିଲାଣି, ଆଜି କ'ଣ କରିବା? ହ୍ୟାଲୋ, ତୁ ଆଡ଼େ ଆଇଲୁ, ଇଆଡ଼ା ଇଆଡ଼ା ଟିକେ ଆଇଲୁ, ଆଇଲୁ, ଆଇଲୁ। ଏ ଶଳା ପଛୁଆ ବେ, ଟିକେ ମୁଣ୍ଡଟା ଚିପି ଦେବୁ। ଓଃ, ଓହୋ, ରାମ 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 ରାମ। ଓଃ, କି ଶାନ୍ତି! ଆହା, ବାহ। ଓହୋ ହୋ ହୋ ହୋ, ହଉ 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 ଲୋ ମା, ଯା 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 ଯା।
ସୁକୁଟା ସାର୍ ଅଛନ୍ତି କି?
ହୁଁ?
ସୁକୁଟା।
ହଁ।
ସାର୍।
ହଁ, ମୁଁ ସୁକୁଟା ସାରେ, ମୁଁ ସୁକୁଟା ସାରେ।
ଆପଣ ସୁକୁଟା ସାର୍ ତ?
ହଁ।
ହେଲେ ଆପଣ ନାଁଟା କ'ଣ କହିଲେ?
ମୋ ନାଁ ଝୁମୁରି।
ବାহ, ଆରେ ବାह, ବଢିଆ ନାଁ ହେଇଛି। ଆପଣଙ୍କ ନାଁଟା କାହିଁ ମୋର ଟିକେ ମନେ ପଡୁଛି ଆଉ।
ସାରେ, ସାର୍ ମ।
ଆଜ୍ଞା।
ତ ପିଲାମାନଙ୍କୁ ବାଡଉଛ, ଝିଅ କହିଲା ସାର୍ ବହୁତ ବାଡଉଛନ୍ତି।
ନା ନା ନା, ମୁଁ ବାଡ଼େଇବିନି, ବାଡ଼େଇବିନି, ବାଡ଼େଇବିନି।
ଯଦି ପିଲାଙ୍କ ପାଠ ନ ଆସୁଛି, ଆପଣ ତ ଗାର୍ଡିଆନ ମାନଙ୍କୁ ଇଭିନିଂ ଡାକିବେ। ମୋ ହଜବେଣ୍ଡ ତ ବାହାର ସର୍ଭିସ କରିଛନ୍ତି।
ଆଚ୍ଛା।
ଏଠି ତ ରହୁନାହାନ୍ତି। ଆପଣ ଯଦି ଡାକିବାର ଅଛି, ମତେ ଡାକିବେ।
ନିଶ୍ଚୟ ଡାକିବି। ଝୁମୁରି ମ୍ୟାଡ଼ାମ, ଆପଣ ବସୁନାହାନ୍ତି।
ହଁ।
ପିଲାମାନେ, ଯା ଯା, ଯା, ଛୁଟି।
ସାର୍, କୋଉଠି ବସିବି?
ବସ, ଏଠି ବସ।
ଏଇଠି ବସିବି?
ହଁ, ଏଠି ବସ।
ମୁଁ ଭାବିଲି ଆଉ କୋଉଠି ବସିବାକୁ ଆପଣ କହୁଛନ୍ତି।
ନାଇଁ ନାଇଁ।
ସାର୍, ବସିବି?
ବସ।
ବସିବି ନା?
ତମ ଘର ଦ୍ୱାର ତମର ସବୁ ପଚାରୁଛ କଣ? ବସ ମ୍ୟାଡ଼ାମ, ବସନ୍ତୁ, ଆପଣ କିଛି ଚିନ୍ତା କରନ୍ତୁନି।
ମୁଁ ଯାଉଛି ସାର୍।
ଟିକେ ଶୁଣ, ଟିକେ ଶୁଣ।
ପ୍ରଭୁ ବାବୁ, ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଯେ ରବି ସାର୍ଙ୍କ ଦର୍ଶନ ଟିକେ ମିଲବା କି ନା ଆଜ୍ଞା?
ଆଉ କ'ଣ ଦର୍ଶନ, ମୋ ଦୁଃଖ ତ କହିଲେ ନ ସରେ।
ଏ ବୁଆ, ତମର ପାଇଁ ଦୁଃଖ କାଣା ହେଲା ଯେ ମତେ କୁହ, ମୁଇଁ ସଲ୍ଭ କରିଦେମି ତମର ଦୁଃଖ ଫୁଖ ଯାହା ହେଇଛେ।
ସେ ମାଷ୍ଟର ଏବେ ଜିନା ହାରାମ କରିସାରିଲାଣି। କହୁଛି ସଜନା ଶାଗ ଆଣ, କୋଶଳା ଶାଗ ଆଣ। ଆଉ ଗାଁର ଝିଅ ପିଲା ଦେଖିଲେ ପୁରା ନାଳଉଛି।
ତାର କଣ ବେଶୀ ହେଇଯାଉଛି କି?
ଆଉ ଆମକୁ କହୁଛି ଗୋଡ଼ ହାତ ଘଷ ବୋଲି।
ତମେ ସତକୁ ସତ ଗୁଡ଼ା ହାତ ଘଷୁଥିବ ବୋଇଲେ ତମକୁ ଲଗଡ଼େଇ କରୁଥିବା। ତାର ସାଙ୍ଗେ ମତେ ଟିକେ ଭେଟ କରିଦବ ବୋଇଲେ କି ନି?
ହଁ, କରିଦେବି, ଭେଟ କରିଦେବି।
ତାକେ ଫୁଲ ପୁରା ଭଲସେ ଚକଟି ମକଟି କରି ଫୁଲ ପୁରା ଏବିରେ ଫୁଲ ପୁରା ଗୋଡ଼ ହାତ ପୁରା ଢେଡ଼ି। ତାହେଲେ ତମେ ଯେନକ ଟିଉସନ ଯାଉଛ, ତାହେଲେ ଆମେ ସେନକ ଆଡମିସନ କରି ଯିମୁ।
ହଁ।
ଯିମୁ ତ?
ହଁ, ଯିବ।
ଯେ ରବି ସାର୍ଙ୍କର ଦର୍ଶନ ମିଳିଲା ତ ପ୍ରଭୁ ବାବୁ?
ହଁ, ତମେ ଆଗ 100 ମାର୍କ ରଖୁନ।
ହଁ, ଠିକ ଅଛି, ତାହେଲେ ଚାଲ ଯିମା, ଆଡମିସନ ଆମକୁ କରିଦବ, ପଢାପଢି କରମୁ।
ହଉ।
ଆସ ଯିମା, ଆସ।
ସେ ତ ମତେ ଚିହ୍ନି, ତମେ ତିନି ଜଣ ଯାଅ।
ହଉ।
ତାକୁ ଭଲ କି ପାଣିରେ ଦେବାକୁ ପଡ଼ିବ।
ହଁ, ତା ଦେବାକୁ ପଡ଼ିବ, ଚାଲ।
ଚାଲ ଯିବା, ଦେମା ତ।
ହୁଁ ହୁଁ ଉଁ, ଉଁ। ଆରେ ବାह ବାହ ବାହ, ଓହୋ, ଆରେ ବାହ! ଆଲୋ ମା, ତମ ଘରେ କେହି ଜାଣିନା ତ? ବାହ, ମୋର ପ୍ରିୟ ଖାଦ୍ୟ ତୁ ଆଣିକି ଯାଉଛୁ। ଏ ମା, ସାବାସ ମା, ଏ ମା। ଆଲୋ ମା, ଏଥର ତତେ 100ରୁ 120 ନମ୍ବର ଦେଇକି ମୁଁ ପାସ୍ କରେଇଦେବି, ହେଲା? କାହାକୁ କହିବୁନୁ। ହୁଁ? ଯା ଯା ଲୋ, ଯା ଘରୁ ଯା। ଗୋରିଏ ପଶ ସେପଟ ଅନାନା, ଏ ତ ଚାଲିଛି ତାଙ୍କର ଦିବାନା। ଆହା, କେମିତିଆ ପବନ ହେଇଛି ମୁଁ ଆଜି! ଆহ, କି ବଢ଼ିଆ ପବନ ଆଜି! ଓହୋ, ଶଳା ଶାଳୀ ମାଇକିନା ଏତିକି ବେଳେ ପଳେଇବାର ଥିଲା। ଓହୋ, ବଢ଼ିଆ ରୋମାଣ୍ଟିକ୍ ସିନ୍ ଥିଲା ଶଳା, ଠିକ୍ ବେଶୀ ଶଳା ପଳେଇଗଲା। ଆଉ ଇଏ ମାଷ୍ଟର ଜୀବନଟା କେତେ ବଢ଼ିଆ ଜୀବନ! ଆହା ହା, ଖାଲି ତ ମୋର ବହି ପଡ଼ୁଛି। କେବେ ଆଉ ଆସିବ ମନର ମାନସ? କେବେ ଆସିବ କେଜାଣି? ସବୁଦିନ ଏମିତି ହେଲେ ଆସନ୍ତା, ମୁଁ ତା ପାଇଁ ସବୁ ଟ୍ୟୁସନ୍ ଫିସ୍ ସବୁ ଫ୍ରି କରିଦେବି। ତା ପାଇଁ ସବୁ ଫ୍ରି, ତାର ସ୍ନୋ ପାଉଡ଼ର, ଅତର, ସାବୁନ ଯାହା ଦରକାର ସବୁ ମୁଁ ଦେଇକି ଫ୍ରି କରିଦେବି। ଆହା, ମୋ ଝୁମୁରି ଲୋ! ଶଳା ମାଇକିନାଟା ପଡ଼ିଗଲା ଶଳା ଠିକ୍ ସମୟରେ, ମାନେ ଯୋଗ ବଢ଼ିଆ ପଡ଼ିଥିଲା। ଆରେ, କାଲି ଯୋଉ ଝୁମୁରି ମ୍ୟାଡ଼ାମ ସାଙ୍ଗରେ ଏଇ ଘଟଣା ଘଟିଲା, ସେଇଥିପାଇଁ ଟୋକାଟା ଆସିନାହାନ୍ତି ତ ମୋତେ ବାଡ଼ାବାଡ଼ି କରିବା ପାଇଁ?
ଶୁକୁଟା ସାର୍ଟି?
ହଁ, ମୁଁ ସୁକୁଟା ସାର୍।
ସାର୍, ନମସ୍କାର।
ଆଜ୍ଞା ନମସ୍କାର, ଆଜ୍ଞା, ଆଜ୍ଞା ନମସ୍କାର।
ହଉ, ଆୟୁଷ୍ମାନ ହବ, ଆୟୁଷ୍ମାନ, ଆୟୁଷ୍ମାନ। ହଉ ହଉ ବାବା। ତମେ ସବୁ କୁଆଡ଼େ ଆଇଲ? ପୁଅ ଘର କୋଉଠି, ଦ୍ୱାର କୋଉଠି, କଣ ଘଟଣା କଣ? ପୁଅ, ତୋ ନାଁ କଣ କହିଲୁ?
ସାର୍, ମୋ ନାଁ ସୁଦର୍ଶନ।
ହଁ, ଏଇ ଆମ ଜଗା ଭାଇ ସୁଦର୍ଶନ ତ?
ହଁ।
ଆଚ୍ଛା। ଆଉ ପୁଅ, ତୋ ନା କଣ କିରେ?
ଦୀପୁ।
ଏରେ ବା ବା ବା, କି ସୁନ୍ଦର ନାଁଟେ ହେଇଛି। କୁଆଡ଼େ ଆଇଛୁ ବାବୁ ତୁ? କୁଆଡ଼େ ଆଇଛୁ?
ପାଠ ପଢ଼ିବାକୁ।
ପାଠ ପଢିବୁ? ଓହୋ, ଆରେ ପୁଅ, ତୋ ଘର କୋଉଠି କିରେ?
ଆଜ୍ଞା, ମୋର ଘର ବହୁତ ଆଜ୍ଞା, ବହୁତ।
କେମିତି ଗନ୍ଧେଇଲା ମତେ। ଆରେ ତୁ ବହୁତ ଦୂର ଆଇଛୁ, ଏତେ ବାଟରୁ କେମିତି ଆଇଛୁ? କଣ ଘଟଣା କଣ? କାହିଁକି ଆଇଛୁ? କୋଉଥିପାଇଁ ଆଇଛୁ?
ଆଜ୍ଞା, ପଢାପଢି କରବା ଲାଗି ଆଇଛନ୍ତି, ଦେଖୁଛ କି ନାଇଁ?
ଆରେ ବା, ଆରେ ତମେ ଶ୍ୱଶୁର ପୁଅ ଏତେ ବଡ଼ ବଡ଼ ହେଲଣି, ଶଳା ପାଠ କଣ ପଢିବ ଭାଇ ତମେ?
ପଢାପଢି କରବା ଲାଗି ଆଜ୍ଞା, ପଢାପଢି।
ଶଳା କାହା ପିଲା କିରେ ତମେ ସବୁ? ପାଠ କଣ ପଢିବ? ଏତେ ବୟସ ହେଲାଣି ତମକୁ।
ଆଜ୍ଞା, ଦେଖୁଛ କି ନାଇଁ, ସରକାରୀ ସ୍କୁଲ ତ ଆଜ୍ଞା, ଏଥିଲାଗି ସ୍କୁଲ ଟିକେ ଜାଣୁଛ ତ ଆଜ୍ଞା।
କଣ ଖାଲି ଶଳା ହେ ହଉଛି ବା? ସରକାରୀ ସ୍କୁଲ କଣ ହେଲା ତମ ସରକାରୀ ସ୍କୁଲ?
ଆଜ୍ଞା।
ମାଷ୍ଟର ପାଠ ପଢଉନାହାନ୍ତି?
ସାର୍, ମାଷ୍ଟର ମାନେ ତ ଏବେ ଯେନ୍ତା କରିଛନ୍ କି ସରକାର ଏବେ ଏନ୍ତା କରିଛେ କି ଦଶମ ତକ ସବକୁ ଡେଗେ ଡେଗେ କରି ନେଇଯାଉଛେ।
ଆଚ୍ଛା।
ଆମେ ତ ଆସିଛୁ, ଦଶମରେ ପଢିଛୁ, ବାକି ଆମକୁ ଓଡ଼ିଆ ଜଣା ନି, ସେଥିର୍ଲାଗି ପଢ଼ବାର୍ ଲାଗି ଆସିଛୁ।
ହଁ, ଆଚ୍ଛା। ହଉ, ତମେ ପାଠ ପଢିବ, ସବୁ କରିବ। ହଉ, ଇଏ ଗୋଟେ କଥା, ପଢେଇବା ତମକୁ ପାଠ ଫାଠ ପଢେଇବା। ହଉ, କିଛି ବ୍ୟସ୍ତ ନାହିଁ। ହଉ, ଏ ପିଲେ ଆସ, ପାଠ ପଢିବ, ବସ, ବ୍ୟସ୍ତ ନାହିଁ କିଛି। କିନ୍ତୁ ମୁଁ ଯାହା କହିବି ସବୁ ମୋ କଥା ମାନିବ ତ?
ଆଜ୍ଞା, ମାନମୁ ଆଜ୍ଞା, ମାନମୁ ଆଜ୍ଞା, ମାନମୁ ବୋଇଲେ ଯେ।
ଆଜ୍ଞା। ମାନିବଟି? ଏକରେ ବାଇରେ ଯାହା ହେଇଥିବ ସବୁ ଆଣିବ ଦବ।
ଆଜ୍ଞା, ଆଣିକରି ଦେମୁ ଯେ।
ଦ୍ୱିତୀୟରେ ସକାଳୁ ସକାଳୁ ଜଳଖିଆ ପତ୍ର ଟିକେ ଦବ।
ହଁ। ଆଚ୍ଛା।
ତୃତୀୟରେ କାହା ଘରେ କୋଉଠି ରନ୍ଧା ଫନ୍ଧା ହେଇଥିବ, ମାଛ ମାଂସ ଶୁଖୁଆ ଫୁକୁଆ ଅଣ୍ଡା ଯାହା ହେଇଥିବ, ଆଣିକି ମତେ ଟିକେ ଟିକେ ଦବ ଯଦି, ତାହେଲେ ଟିକେ ମୁଁ ପାଠ ପଢେଇବି।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଆମେ ଡେଲି ଡେଲି ଦବୁ ତ ଆଜ୍ଞା? ଡେଲି ଡେଲି ତ ଆଜ୍ଞା।
ଲାଇନଟା ଧରିଛି ଆଉ।
ଠିକ ଅଛି ଆଜ୍ଞା।
ହଉ, ଏ ପିଲାମାନେ, ମୋ ଦେହ ମୁଣ୍ଡ ଟିକେ ପୀଡ଼ା ଦରଜ ହେଇଛି, ଆଉ ମତେ ଟିକେ ସେବା ଟିକେ ନ କଲେ ମୋ ଗୋଡ଼ ହାତ ଉଠେଇ ହବନି।
ଆଜ୍ଞା। ଆଜ୍ଞା। ଓ, ଏଟା ଗୋଟେ କଥା ଆଜ୍ଞା। ବସନ୍ ଆଜ୍ଞା, ବସନ୍, ଆମେ ଏଠି ମାଲିସ କରିଦେମୁ।
କି ଭାଗ୍ୟ ମୋର, ଶଳା ମୋ ନାଁଟା କେତେ ଉପରେ କିରେ।
ଆଜ୍ଞା।
ଏ ପିଲାମାନେ, ମୋର ଟିକେ ଖାଲି ସେବା ହେଇଗଲେ ମୋ ମନ ଶାନ୍ତି।
ଆଜ୍ଞା।
ମୁଁ ଟିକେ ସେବା କରିବ ଉଠି।
ହଁ, ଠିକ ଅଛି ଆଜ୍ଞା।
ଆରେ ଘଷ, ଆରେ ଘଷ ବେ ଗୋଡ଼, ଆରେ ଗୋଡ଼ ଘଷ।
ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଇ ଗୁଣେ 45। ଏ ବାବା,
ପାଠ ପଢିବାକୁ ଆଉଛି ନା ଗେଣ୍ଠା ପଢିବାକୁ ଆଉଛି?
ଏ ବା ଆଜ୍ଞା।
ପାଠ ପଢ, ଇଆଡ଼ା ଗୋଡ଼ ଘଷ, ଗୋଡ଼ ଘଷ, ଗୋଡ଼ ଘଷ।
ଯେ ଶୁଣ ତ ଆଜ୍ଞା, ଗୋଡ଼ ଘଷିବି ଆଜ୍ଞା।
ଆହା, କି ଶାନ୍ତି ବେ। ସୁନ୍ଦରିଆ ସ୍ତ୍ରୀଟେ ପାଇଲି, ସୁନ୍ଦରିଆ ଗାର୍ଲଫ୍ରେଣ୍ଡ ପାଇଲି, ଭଲ ପିଲା ବି ପାଇଲି। ଏ ପିଲାମାନେ, ମାସକୁ 500 ଟଙ୍କା ନାଖେ।
ଆଁ,
ହଁ, ଦେବୁ।
ହଁ, 5 ଟଙ୍କା।
କେତେ? ମାସକୁ 500 ଦବଟି?
ହଁ।
ହଁ।
ନହେଲେ ଶ୍ୱଶୁର ପୁଅକୁ ମୁଁ ଟୋଟାଲ ପଢେଇବି ନାହିଁ, ଏତିକି ମନେ ଥା। 500 ଦବଟି?
ହଁ, ଦେମୁ ଦେ।
ଦଶ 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 ଦଶ।
ଏ ବାବା, ଏ ବାବା, ଏ ବା।
ଓହୋ ଶଳା, ଏ ଶଳାର ଲୁହା ବାଡ଼ିଆ ହାତ ଶଳାର।
ଆଜ୍ଞା, ଟିକେ ମୁଇଁ ପଢିବି ଆଜ୍ଞା, ଶୁଣବ ଟିକେ।
ଏଇ ସବୁ ପଢା ପଢା ପଢା, କହ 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 କହ।
ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଇ ଗୁଣେ 45, ପାଞ୍ଚ ତିରି 60।
ଏ ଶଳା କୋଉଠି ଶଳା? ଏ
ଆଜ୍ଞା।
ଶଳାକୁ ବଜେଇବି ଶଳା, ମାନେ ପଳେଇବୁନି ମୟୂରଭଞ୍ଜ ଶଳା। ହେଲା 5 5, 5 ଗୁଣ 20।
ଆଜ୍ଞା। ଚାରି।
ଶଳା କୋଉ ଗାଈର ଗୋବର?
ଏ ବାବା, ଏ ବା ଆଜ୍ଞା।
ଶଳା ଯଦି ଶିକ୍ଷା ପାଇବୁ ଭଲରେ ଶଳା ସେବା କରିବି ଶଳା।
ଆଜ୍ଞା। ଆଜ୍ଞା, ସେବା ତ କରୁ
ଶଳା କୋଇଲା ବାଡେଇ ବାଡେଇ ଶଳା ହାତ ବିନ୍ଧି ପଡିଯାଇଛି, କହିଲା ପାଠ ନା ଢେରେ।
ଆଜ୍ଞା। ପାଠ ପଢବା ଲାଗି, ପାଠ ପଢବା ଲାଗି।
ତୁ କହ ଶଳା ଟିକେ ଆଜି କୁଆଡ଼େ ବେ? ଘସ ଗୋଡ଼, ଗୋଡ଼ ଘସ। ଶଳା କୁଆଡ଼େ ବଲାଙ୍ଗୀର ଆଇଛି କି ମୟୂରଭଞ୍ଜକୁ ଆଇଛି, ଯିବ ଭଲରେ।
ଆଜ୍ଞା, ଆମେ ଯେନ୍ ଏତ୍କି ବାଟୁ
କମ ତମେ ପଢିକି ଶଳା ଯାଇ ଶଳା ଖାଲି ଯାଇ ତାଡ଼ିବ। ଆହା, ପାଲିଆ ମାଣ୍ଡା ତ ଭାଙ୍ଗିବ ବୋପାଲୋ। ଶଳା ବାବୁଆ ଶଳା ବଜେଇ ଶଳା ମା ଜନ୍ମଦିନ ୟାଦ ପକେଇଦବ। ଆରେ ଏଇ ଶଳାଟା ଏମିତି କଣ କରୁଛି କିରେ?
ସାର୍, ସେ ପରା କାନ୍ଦୁଛେ।
ଏରେ ଶଳା ହିଷ୍ଟ୍ରି ହେଇଗଲା କିରେ? ଆବେ ଶଳାଟା ହିଷ୍ଟ୍ରି ହେଲା ନା କଣ ପାଇଁ? ମୁଁ କିଛି ଶଳା ବୁଝିପାରୁନି। ତ ଶଳା ହିଷ୍ଟ୍ରି ଶଳାକୁ ପାଟିରେ ଶଳା
ଖୁସି ଆଉ।
ଖୁସି।
ମତେ ପିଟି ଦେଲେ ଗୋ ବା, ଏ ବା।
ଚୁପ୍ ଚୁପ୍, ଶଳା ବଜେଇବି ରେ।
ମତେ ପିଟି ଦେଲେ।
ପାଟି ଚୁପ୍। ଶଳା ପିଲା ପାଠ ନା ଶଳା। ଆହା,
ସାର୍, ଏଟା ପୁରା ହିଷ୍ଟ୍ରିଆ ଭାଇଆ।
ମତେ ପିଟି ପିଟି ଆଜ୍ଞା।
ଚୁପ୍, ଚୁପ୍।
ଶୁଣ, ଆଉ ଗୋଟେ କଥା କହିବି ପିଲାମାନେ, ସବୁ ତ କଲ।
ଆଜ୍ଞା।
ଆଉ ଏଇ ଟିକେ ଏଇ ସନ୍ଧ୍ୟା ସମୟରେ ଟିକେ ମୋର ଟିକେ ଖାଲି ମନଟା ଖାଲି ଧକ ଧକ ହଉଛି, ଆଉ ଟିକେ ମନୋରଞ୍ଜନ କରିବା ଆଉ।
ହବ।
କାଁ ବୋଲେ ଆଜ୍ଞା? ମନୋରଞ୍ଜନ କର୍ମା ଆଜ୍ଞା।
ଟିକେ ମନୋରଞ୍ଜନ କରିବା।
ଏ ଆଜ୍ଞା, ଆମେ ଗୋଟେ ବହି ପାଇଛେ, ଦେଖବେ ଆଜ୍ଞା। ସାହିତ୍ୟ ବହିରେ ଗୋଟେ ସାର୍ ଗୀତଟେ ଅଛି, ବୁଝିଲ କି ନାଇଁ? ସମ୍ବଲପୁରୀ ଗୀତ।
ଟିକେ ଶୁଣେଇଲୁ।
ସମ୍ବଲପୁରୀ ଗୀତ ସାହିତ୍ୟ ବହିରେ ଅଛି, ଦେଖବ ସାର୍। ସେ ଗୀତ ନା ହେଲା ଚୈତ୍ର ଦିଦି। ତମେ ପାଠରେ ରୂପରେ ଚୈତ୍ର ଦିଦି।
ଚାଲ ବେ।
ଯିମା ଆଜ୍ଞା, ଆଜ୍ଞା ଯିମା ତ।
ଏ ଖାଲି ତ ମୋର ଖାଲି ସକ ସକ ହଉଛି।
ଆଜି ତ ସାର୍ ଚାଲିଅ। ଆଚ୍ଛା, ଚାଲୁ।
ଚାଲ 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 ଶଳା, ଚାଲ ବେ, ଚାଲ ବେ ଶଳା।
କଣ ହେଲା?
କାଣା ହେବା ବାବୁ, କାଲି ଯେନ୍ ଗୁଡ଼ ଗୁଡ଼ା ସବୁ ମିଶା ମୁଶି ପାଲିସ ପୁଲା କରିଦେଇଥିନୁ ହେଲା।
ହଁ।
ଆର୍ ବରା ପୁରୀ ଆଣି ଦେଇଛୁ।
ହଁ।
ଆର୍ ପାନେ ତାହାକେ ଦେମା, ଆର୍ କାଁ ଅଛି?
ହଉ।
ହଁ।
ତା ବରା ଆସିଗଲା।
ହଁ, ଆସିଲା, ନିଅ।
ଏ ଏଇଟା ଝାଡ଼ା ଔଷଧ ହେଲା। ତାହାକେ ମୁଇଁ ହେନ୍ତା କରି ଦେଇଦେମି ବୋଇଲେ ଖାଲି 100 ଥର ଲାଟ୍ରିନ୍ ଯିବା ହେଲା। ତାହେଲେ ଦିଅ, ଏ ଔଷଧଟା ମୁଁ ରଖି ନଉଛି।
ତାପରେ ତା ବିଚାରଟା ମୁଁ କରିବି।
ଏ ସେ ଛୋଟ ଛୁଆଟା କେନ୍ ଆଡ଼େ ଗଲା ରେ? ଏ ପୁଆ, ତାପରେ ସେଇଠି ଏକ କରିଦେବ। ପ୍ରଭୁ ବାବୁ।
ହଁ।
ତମକୁ କେତେ କେତେ କଷ୍ଟ ଦେଇଥିଲା।
ହଁ।
ତମେ ଟିକେ ତାନେ ଟିକେ ନେଇ ପକାଲେ ହେବା?
ହଁ।
ପକେଇ ଦିଅ। ଆରେ ଭାଇ, ଟିକେ ହେଇଯାଉ। ତାହେଲେ ଏଇଗୁଡ଼ାକ ସବୁ ମିଶେଇ କରି ମୁଁ ତାକୁ ଦେଇଦେଲେ ସେ ଖାଲି ସହିତ ଲାଟ୍ରିନ୍ ଯିବ। ହଉ।
ଯା, ଏବେ ତୁ ଯା, ତାକୁ ଏକ ଏକ।
ତୁଇ ଏକ ନି କରୁ କାଁ ବୋ? ଇଆଡ଼େ ଏକ କରି ଆ, ଏକ ଜଲ୍ଦି ଆ, ଜଲ୍ଦି ଆ।
ଚାଲ ଚାଲ ଚାଲ।
ଏ ଛୁଆ ଲୋକଟା ତ ଏଥିଲାଗି ଟିକେ ବାବୁ ଟିକେ ଆଜ୍ଞା ଆମର ଟିକେ ବ୍ୟସ୍ତ ଅଛନ୍। ଜଲ୍ଦି ମୁଁ ଦେ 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 ଏ ମୁତରେ ପୁଅ, ମୁଁ ଟିକେ କୋଲେ କୋଲେ ଧୀରେ ଧୀରେ ମୁତରେ ପୁଅ। ବଲବ ଇଡ଼ି ଯେନ୍ ସାର୍ ଯେନ୍ ଖାଇବେ କି ନି, ପୁରା ଟିକେ ନୁନିଆ ନେଲେ ଏଟା ଟିକେ ଭଲ ଭଲ ଲାଗ୍ବା। ଏଥିଲାଗି ଇ ଛୁଆକେ ମୁଇଁ ସେଟିଂ କରିଛେଁ। ଇ ବୁଆ ନୁନିଆ ନୁନିଆ ଲାଗ୍ବା ବରା ଆଜି ବାପ ଖାଇବେ ବୋଲେ ପୁରା ଭଲ ଲାଗ୍ବାନି। ଓ ଠିକ୍ ଅଛେ। ଆଉ ମୁତୁ ତ ମୁତୁ, କେତେ ମୁତୁଛେ ଯେ ମୁତୁ ଜଣା ପଡ଼। କେତେ ମୁତଲା ହବ ଛୋଟିଆ ଛୁଆଟେ, କେତେ ମୁତଲା ନାଇଁ ଆଜ୍ଞା। ଏ ମୁତଟା ଢାଲି ଦେମା, ଇଟାକେ ସୁଖା କରିଦେଲା ନାଇଁ ସାର୍ ଖାଇବେ ଟିକେ ଭଲ ଲାଗ୍ବା। ଟିକେ ଟିକେ। ଓ ଏଇ ଠିକ୍ ହେଇଛି ଦାଦା। ଇ ଛୋଟିଆ ଛୁଆର ମୁତ ପିଇଲେ କେତେ ମାଷ୍ଟର ଲାଗ୍ବା ନାଇଁ ଆଜ୍ଞା? ମାଷ୍ଟର ଆଜ୍ଞା ଟିକେ ଭଲ ଲାଗ୍ବା। ଏ ଯଦି ତୁଇ ହସା ହସି କରବୁ, ଯଦି ହସା ହସି କରବୁ ତ ଚୁନା ଫୁଲ ପୁରା କାଟିଦେବି, ବୁଝିଲୁ? ହସା ହସି ନାଇଁ କରବୁ ବୋଲେ ପୁରା ତାପନାରେ ଦିଆବ। ଯଦି ହସା ହସି କଲୁ, ଇଟା ଟୁନା ଦେଲା ଦିଦୁ ଦେ କାଟିଦେବି ଯେ ବତି କରି କାନ୍ଦୁଥିବୁ, ବତି କରି କାନ୍ଦୁଥିବୁ।
ସେଦିନ ଚାନ୍ଦିନୀ ରାତିରେ, ଚାନ୍ଦିନୀ ରାତିରେ, ନାରୀ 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 ନାରୀ।
ଆଜ୍ଞା। ସାର୍, ବରା ଆଣିଛି।
ବରା?
ଆଜ୍ଞା।
ଆରେ ଶଳା, ତୋର ଆଜି ଶଳା ଏମିତି ପ୍ରେମ କାହିଁ ଛୁଣୁଛୁ କିରେ? ଏ ଶଳା ଗୋଡ଼ ଘଷା ଘଷି କଲ, ମନୋରଞ୍ଜନ କଲ, ନାଚକୁଦି ହେଲା, ଆଜି ଶଳା କୋଉ ଦିଗରେ ଶଳା ସୂର୍ଯ୍ୟ ଉଦୟ ହେଇଛି, ମୁଁ ବି ବରା ଆଣିଛୁ କିରେ ତୁ? ଶଳା, ଯାଇ ହଉରି, ବଢିଆ ଛାତ୍ରଟେ ମୁଁ ପାଇଛି।
ସାର୍।
ତମେ ଶଳା ଯୋଡ଼ାକ କିଛି ନୁହେଁ ୟାର, ଶଳା ପ୍ରେମ ଭକ୍ତି ବଢିଆ ଅଛି। ଇଏ ଶଳା ଆର ଜନ୍ମରୁ ମୋର ମାଇକିନା ଜନ୍ମ ପାଇବ ଦେଖିବୁ। ବହ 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 ରେ ବହ। ଆରେ ବା ଆରେ ବା ରେ, ଶଳା ମୋ ପ୍ରିୟ ଜିନିଷଟା ଆଣିଛି ଏ।
ଆଜ୍ଞା, ବରା ନିଅନ୍ତୁ।
ମୁଁ ଶଳା ତୁଳସୀପୁର ବଜାର ବରା ଆଣିଛ ଟି ନା ଶଳା ଆଉ କୋଉଠି ଆଣିଛ?
ସାର୍, ସିଏ ଆଣିଛି।
ଇଏ ଆଣିଛୁ?
ଆଜ୍ଞା। ବରା।
ବଢିଆ ଟେଷ୍ଟ ହେଇଛି ବେ।
ସାର୍, ବରା କଣ ଭଲ ହେଇନି?
ରବେ ଶଳା, ମୁଁ ଖାଇସାରିଲେ ତାପରେ କଥା କରିବୁ। ମୁଁ ଶଳା ଖାଇଦିଏ। ହୁଁ, ଏଇଟା ଶଳା ମୋର ପ୍ରକୃତ ଶିଷ୍ୟ, ଏଇଟା ଶଳା ମୋର ଏକ ନମ୍ବର ଶିଷ୍ୟ। ଶଳା ମୁଁ ଯଦି ଆକୁ ମାଗିବି, ଯଦି ଆଙ୍ଗୁଠି ଦେଇ କାଟିକି ଶଳା ମୋତେ ତା ଜୀବନରେ ଦେବ ନାଇଁ।
ଆଜ୍ଞା, ଦେବି।
ବଢ଼ିଆ ଶଳା, ତୁମ ଶଳା ଯୋଡ଼ା କିଛି ନୁହଁ, ଶଳା ଖାଲି ହୁଣ୍ଡା ଭଳିଆ ଠିଆ ଶଳା, କିଛି ନୁହଁ। ଆସ ଖାଉନ, ଗୋଟେ ଗୋଟେ ଖାଇବ ନା? ତମେ ସବୁ ନ ଖାଅ, ଯା, ମୁଁ ମାଗିବା ପାଇଁ ରଖିଦେଲି। ସୁନ୍ଦରିଆ ବରା। ଆରେ ଆରେ, ଶ୍ୱଶୁର ପୁଅ, ତମେ ସବୁ କଣ ଆଣିଛୁ କିରେ? ମୋ ପେଟ ଶଳା କଣ ଖାଲି ଖଡ଼ ଖଡ଼ ହେଲାଣି କିରେ? ଆରେ ତମେ ଶ୍ୱଶୁର ପୁଅ କଣ ଆଣିଛ ବେ? ହଗିବେ ଝାଡ଼ା ରାତିରେ ଶଳା କୁଆଡ଼େ ଏବେ ଶଳା ଲାଟିନ୍ ଶଳା କୁଆଡ଼େ?
କଣ ହେଇଲା?
ତ ହଗିଆ ଫଗିଆ ସବୁ ବନ୍ଦ, ବ ଏଇଠି।
ହଁ।
ତୁ ପିଲାଙ୍କୁ ଖାଇବାକୁ ଆଣିବାକୁ କହିବୁ, ପିଲାଙ୍କ ବାଇରୁ ଆଣିବାକୁ କହିବୁ, ଗାଁରେ ରହିକି ମା ଭଉଣୀକୁ ଲାଇନ ମାରିବୁ।
ଆରେ ପୁଅ ପୁଅ ପୁଅ, ତୁ ପୁରା ମୋ ଭଲ ଶିଷ୍ୟ ଗୋଟେ। ଇ ସବୁ କଣ କିରେ ଶଳା ଆଣିଛୁ ରେ? କଣ ରେ? ମରିଗଲା।
ତୁ ଏମିତିଆ ରସିକିଆ ମାଷ୍ଟର ହେଇଛୁ।
ଏ ପୁଅ, ଏ ପୁଅ, ଏ ପୁଅ, ଏ ପୁଅ, ବୁଢା ବୟସରେ ଯଦି କଣ ଗୋଟେ ଭୁଲ ଗୁଡ଼ା କରିଦେଇଛି ପୁଅ, ଏ ମୋ ବାଟା ପରା, ମୋ ଦଣ୍ଡା ପରା। ଏ ପୁଅ, ଏ ତୋ ଗୋଡ଼ ହାତ ଧରୁଛି। ଏ ବାବା, ଏ କ୍ଷମା କରିଦେ ରେ ପୁଅ, ମୋର ଇଆଡ଼େ ହେଇଗଲାଣି ରେ ପୁଅ। ଏ ପୁଅ, ମୋର ହେଇଗଲାଣି ରେ ବା। ଏ ବାପା, ଏ ବାପା, ଏ ବାପା, ତୁ ରକ୍ଷା କରେ। ଏ ଶଳା, ତୁ ମୋର ଭଲ ଶିଷ୍ୟଟା ରେ। ଏ ବାପ ରେ, ଏ ପୁଅ, ମୋ ହେଇଗଲା ରେ। ମୋ ଗାଡ଼ି ଏ ଲାଟିନ୍ କୁହା ଗଲା?
କୁଆଡ଼େ ଯିବୁ କୁଆଡ଼େ, ବ।
ଏ ବାପା, ଏ ଭୁଲ ହେଇଛି, ଆଉ ଭୁଲ କରିବିନି ବାବା, ମତେ ଛାଡ଼ିଦେ ରେ। ଏ ମୁଁ ଛାଡ଼ିଦେ, ମୁଁ ହଗିବି, ମୋ ଲାଟିନ୍ ଟିକେ ଦେଖେଇଦେ ରେ ବା। ଏ ପୁଅ, ହେଇଗଲାଣି, ସବୁ ହେଇଗଲାଣି। ଏ ବା, ଏ ବା, ଏ କହନା ବା, କିଛି କହନା।